ବିଧାନସଭାର ପଞ୍ଚମ ଦିନ ମଧ୍ୟ ଅଚଳାବସ୍ଥା ଲାଗି ରହିଲା। ବିଧାନସଭା ଆରମ୍ଭରୁ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ମମିତା ମେହେର ହତ୍ୟା ଘଟଣା ପ୍ରସଙ୍ଗ ଉଠାଇଲେ। କଂଗ୍ରେସର ସଦସ୍ୟମାନେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ି ଯାଇକି ସେଠି ପ୍ରତିବାଦ କଲେ ଏବଂ ବିଜେପିର ସଦସ୍ୟମାନେ ଗୃହ ମଧ୍ୟଭାଗରେ ପ୍ରତିବାଦ କଲେ ଏବଂ ପ୍ରତିବାଦ ଜୋରସୋର ହେବାରୁ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଶାସକ ଦଳ ମଧ୍ୟ ଏକଥା ଉଠାଇଛନ୍ତି ଯେ ଶାସକ ଦଳ ଯେଉଁ ସ୍ୱାଧୀନତା ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳୁନଥିବାରୁ ସେମାନେ ଏହି ପ୍ରସଙ୍ଗ ଉଠାଇଛନ୍ତି ବିଧାନସଭାରେ। ତ କେଉଁଠି ନା କେଉଁଠି ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ପଟେ ବିଜେପି ମମିତା ମେହେର ଇସ୍ୟୁ ଉଠେଇଛି, କଂଗ୍ରେସ ମମିତା ମେହେର ଇସ୍ୟୁ ଉଠେଇଛି, ଅନ୍ୟପଟେ ଶାସକ ଦଳ ଯେଉଁ କେନ୍ଦ୍ର ଅବହେଳା କଥା ଉଠେଇଛି। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ବିଜେପିର ଚିତ୍ର। ବିଜେପିର ସଦସ୍ୟମାନେ ବର୍ତ୍ତମାନ ବିଧାନସଭା ଭିତରୁ ବିକ୍ଷୋଭ ପ୍ରଦର୍ଶନ କରିକି ସେମାନେ ବିଧାନସଭା ବାହାରକୁ ବାହାରୁଛନ୍ତି ଏବଂ ଗୃହ ଭିତରୁ ସେମାନେ ବାହାରକୁ ବାହାରୁଛନ୍ତି ଏବଂ ସ୍ଲୋଗାନ ଦେଉଛନ୍ତି। ଏବଂ ତାଙ୍କର ଆପଣ ଜାଣିଥିବେ ଯେ ଶନିବାର ଦିନ ବିଷ୍ଣୁ ସେଠୀ ଯେ ଉପନେତା ଅଛନ୍ତି, ସେ କହିଥିଲେ ଯେ ସୋମବାର ଦିନ ସୁପର ସାଇକ୍ଲୋନ୍ ହେବ। ଅର୍ଥାତ୍ କେଉଁଠି ନା କେଉଁଠି ପ୍ରତିବାଦକୁ ଜୋରସୋର କରିବା ପାଇଁ ଏଭଳିଆ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି ଏବଂ ବିଧାନସଭା ଗୃହ ମଧ୍ୟ ଭାଗରୁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିକି ପ୍ରତିବାଦ କରିକି ବର୍ତ୍ତମାନ ଶୋଭାଯାତ୍ରାରେ ବାହାରକୁ ଆସୁଛନ୍ତି ଏବଂ ତାଙ୍କର ପୋଷ୍ଟର ବ୍ୟାନର ଦେଖେଇକି ସେମାନେ ବର୍ତ୍ତମାନ ବିଧାନସଭା ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ପୋଷ୍ଟ ଅଫିସକୁ ଯିବେ। ଏବଂ ତାଙ୍କର ଯେଉଁ ନାରା ଅଛି ଯେ ଅଞ୍ଜନା ମିଶ୍ର ଯେତେବେଳେ ଦୁଷ୍କର୍ମ ହେଇଥିଲା ସେତେବେଳେ ବିଜେଡ଼ି ଯେଉଁ ରାଜନୀତି କରୁଥିଲା ସେ କଥା ସେମାନେ ଉଠେଇଛନ୍ତି ଏବଂ ବିଜେଡ଼ିର ଯେଉଁ 2000 ମସିହାରେ ଯେଉଁ ନିର୍ବାଚନର ନାରା ଥିଲା ଯେ ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନକୀ ପଟ୍ଟନାୟକ ଆଉ କିଏ, ଏହା ହେଉଛି ବିଜେଡ଼ି ନାରା ଥିଲା। ତ ବର୍ତ୍ତମାନ ସେଭଳି ଭାବରେ ମାତ୍ର ଏବେ ମମିତା ବେଳେ କାହିଁକି ପାଟିରେ ତୁଣ୍ଡି ଏ କଥା ଉଠାଉଛନ୍ତି। ତ ସିଧାସଳଖ ଭାବେ ଯଦି ଆମେ ଦେଖିପାରୁଛନ୍ତି, ଏଇଟା ବିଜେପିର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସେମାନେ, ଅଞ୍ଜନା ଗଣଦୁଷ୍କର୍ମକୁ କମ୍ପେୟାର କରିଛନ୍ତି ମମିତା ମେହେରର ହତ୍ୟା ଘଟଣା ସହିତ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗୁଛନ୍ତି ଏବଂ ସେଥିପାଇଁ ପୋଷ୍ଟର ବ୍ୟାନର ଧରିକି ସେମାନେ ଏଭଳିଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତ ଆମେ ସିଧାସଳଖ ମଧ୍ୟ ବିଜେପିର ପ୍ରତିକ୍ରିୟା ନେବା, ନାଉରୀ ନାୟକର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପ୍ରକୃତ ଆଜି କ'ଣ କାର୍ଯ୍ୟକ୍ରମ ରହିବ? ସୁପର ସାଇକ୍ଲୋନ୍ ହେବ ବୋଲି କହୁଥିଲେ।
ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରତିବାଦ କରୁଥିଲୁ, ଆଜି ବି ସେଇ ପ୍ରତିବାଦ କଲୁ ଯେ ଯେଉଁ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ। ଆଜି ଏତେ ଦିନ ହେଲାଣି ମୁଖ୍ୟମନ୍ତ୍ରୀ ଆଜି ଚୁପ୍ ବସିଛନ୍ତି। ଆମେ ତାର ପ୍ରତିବାଦ କରି ଆଜି ମୁଖ୍ୟମନ୍ତ୍ରୀକୁ ଆମେ ପତ୍ର ଲେଖିବୁ ଯେ ତମେ ଯେଉଁଟା ଯେତେବେଳେ କହିଲେ ସେଟା ଠିକ୍, ଏବେ
ପୋଷ୍ଟ ଅଫିସକୁ ଯିବେ, ଏବେ ପୋଷ୍ଟ ଅଫିସକୁ ଯିବେ, ପୋଷ୍ଟ ଅଫିସକୁ ଯିବେ କି?
ପୋଷ୍ଟ ଅଫିସକୁ ଯାଇକିରି ଆମେ ପତ୍ର ପଠେଇବୁ ଯେ ତମେ ଯେତେବେଳେ 1999 ମସିହାରେ ଯେତେବେଳେ ଅଞ୍ଜନା ଗଣଦୁଷ୍କର୍ମ ହେଇଥିଲା, ସେତେବେଳେ ତମେ ମୁଖ୍ୟମନ୍ତ୍ରୀକୁ ଦାୟୀ କରିଥିଲ ଏବଂ ଇସ୍ତଫା ମାଗିଥିଲ। ଆଜି କିନ୍ତୁ ଚୁପ୍ କାହିଁକି? ଆଜି କୁଆଡ଼େ ଗଲା? ଆଜି କାହିଁକି ଘଣ୍ଟ ଘୋଡ଼ଉଛ ଦିବ୍ୟଶଙ୍କର ମିଶ୍ରଙ୍କୁ?
ଭାବେ ବିଜେଡି ସେପଟେ ଯଦି ଦେଖିବେ ତାହେଲେ ସେମାନେ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଗୋଟେ ପଟେ ଆପଣ ମମିତା ମେହେର ଇସ୍ୟୁ ଉଠାଉଛନ୍ତି, ବିଜେଡି ସେଠି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛି। ସେମାନେ କହୁଛନ୍ତି ଯେ ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳୁନାହିଁ, କେନ୍ଦ୍ର ଅବହେଳା କରୁଛି।
କ'ଣ କେନ୍ଦ୍ରରେ ଏବେ କ'ଣ ସରକାର ହେଲା, ଆଗରୁ ହେଇନଥିଲା କି? ତେଣୁ ସେଗୁଡ଼ା ବିଚାର କରାଯାଉଛି। ଏବଂ ଯେଉଁ ପଇସା ଦିଆଗଲା ବରୁଣେଇ ପାହାଡ଼ ପାଖରେ ପାଇକ ବିଦ୍ରୋହର ଏକ ସ୍ମାରକୀ କରିବା ପାଇଁ, ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଜାଗା ଦେଇନାହାନ୍ତି। ଇଏ ପ୍ରହସନ କାହିଁକି? ଆମେ ଏଇ ଚିଠିଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ବୋଲି ଭାବିଛୁ, କାରଣ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସୁନାହାନ୍ତି, ମୁଖ୍ୟମନ୍ତ୍ରୀ କାହାରି କଥା ଶୁଣୁନାହାନ୍ତି। ଏବଂ 99 ମସିହାରେ ଅଞ୍ଜନା ମିଶ୍ର ଘଟଣା ଯେଉଁ ବିବୃତ୍ତି ଦେଇଥିଲେ, ଆଜି ସେ କଥାରୁ ସିଏ ଦୋହରା ନୀତି ଗ୍ରହଣ କରୁଛନ୍ତି। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ ସେ ବିଧାନସଭା ଗୃହ ଭିତରକୁ ଆସନ୍ତୁ ଏବଂ ତାଙ୍କର ଆଲୋଚନାରେ ସିଏ ସ୍ୱରାଷ୍ଟ୍ର ମନ୍ତ୍ରୀ ହିସାବରେ ଆଜି ଉତ୍ତର ଦାୟିତ୍ୱ ଅଛି, ସେ କଥାରେ ସେ ଉତ୍ତର ଦିଅନ୍ତୁ।
ଆପଣ ଜାଣିଥିବେ ଯେ କିଭଳି ଭାବରେ ବର୍ତ୍ତମାନ ବିଜେପି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ ପୋଷ୍ଟ ଅଫିସକୁ ମଧ୍ୟ ଯିବେ। ଅନ୍ୟପଟେ ଯଦି ଦେଖିବା ତାହେଲେ ଯଦି କହିବେ ତାହେଲେ ବିଜେଡ଼ି ପକ୍ଷରୁ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦିଆଯାଉଛି। ବିଜେଡ଼ି ପକ୍ଷରୁ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦିଆଯାଉଛି ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା ସହ ସେମାନଙ୍କର ଯେଉଁ ଦାବି ଅଛି ଯେ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେଉନାହାନ୍ତି ପାଇକ ବିଦ୍ରୋହକୁ, ଅର୍ଥାତ୍ ପ୍ରଶାନ୍ତ ନନ୍ଦ ଯେଉଁ ପ୍ରଶାନ୍ତ ନନ୍ଦଙ୍କ ଏକ ଲିଖିତ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର।
କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପାଇକ ବିଦ୍ରୋହ ସ୍ୱାଧୀନତା ସଂଗ୍ରାମର ପ୍ରଥମ ସଂଗ୍ରାମ ଭାବରେ ମାନ୍ୟତା ଦିଆଯାଇପାରିବ ନାହିଁ। ତ ତାକୁ ନେଇକି ସେମାନେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି ବିଜେଡି ପକ୍ଷରୁ। ତ କୋଉଠି ନା କୋଉଠି ଗୋଟିଏ ପଟେ ବିଜେପି ତା ଗୋଟେ ପଟେ ଆପଣ ଯଦି ଦେଖିବେ ତାହେଲେ ବିଜେପି ପକ୍ଷରୁ ସେମାନେ ତାଙ୍କର ଗୋଟେ ପଟେ ବିଜେପି ପକ୍ଷରୁ
ଦୁଃଖର ବିଷୟ, ମମିତା ଭଉଣୀର ଯେଉଁ କଥା ଆସିଛି, ଯେଉଁ ପ୍ରକାରର ମାନେ ମର୍ଡ଼ର ହେଇଛି, ତାକୁ 4.5 କୋଟି ଜନସାଧାରଣଙ୍କର କହିବା ହିସାବରେ ଏଠି ମନ୍ତ୍ରୀ ଇନଭଲ୍ଭ ଅଛନ୍ତି ଏବଂ ତା ସାଙ୍ଗରେ ତାଙ୍କର ଯାହା ସହଯୋଗୀ ଥିଲେ ସେମାନେ ଅଛନ୍ତି। କିନ୍ତୁ ଏଠି ଓଡ଼ିଶା ସରକାର କେଉଁ ପ୍ରକାରର ବିଧାନସଭାକୁ ସେ ଚଳାଉଛନ୍ତି, ଆପଣମାନେ ନିଜେ ଦେଖୁଛନ୍ତି। ସେମାନେ ଆଜି ଯେଉଁ ପ୍ରକାର କଲେ, ସରକାରୀ ଦଳରେ ରହିକି ସରକାର ଗାଦିରେ ବସିକି ସେମାନେ ଗୋଟେ ଡ୍ରାମା କଲେ। ଏଇଟା କେଉଁ ହିସାବରେ କଲେ, କେମିତି କଲେ? ଦେଖିବାକୁ ଗଲେ ସେମାନେ କେଉଁ ପ୍ରକାର ବିଧାନସଭା ଚଳିବା କଥା ସେ ଉପରେ ସେ ଚିନ୍ତାଧାରା କରିବା କଥା, ସେମିତି ଲୋକଙ୍କୁ ନ୍ୟାୟ ଦେବା କଥା। କିନ୍ତୁ ଏଠି ସେ ଡ୍ରାମା କରିକିରି ଆଜି ମୁଲତବୀ କରିଛନ୍ତି 4ଟା ଯାଏ। ଆମକୁ ଦୁଃଖ ଲାଗୁଛି। ମମିତା ଭଉଣୀର ଯେଉଁ ପ୍ରକାର କେସ୍ ଚାଲିଛି, ସାରା 4.5 କୋଟି ଲୋକ ସେଠି ସେ ବିବୃତ୍ତି ଦେଉଛନ୍ତି। ସେଠି ଆମେ ଏଠି ଯେଉଁ ପ୍ରକାର ଆମେ ଉପସ୍ଥାପନା କରୁଛୁ, ତାକୁ ଚର୍ଚ୍ଚାରେ ଆସୁ, ତାକୁ ମନ୍ତ୍ରୀକୁ ବହିଷ୍କାର କରାଯାଉ, ତାକୁ ସିବିଆଇ ତଦନ୍ତ ହଉ। ଏଠି ଦେଖନ୍ତୁ, ସେଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲେ, କ୍ୟାସେଟ୍ ଚଲେଇ ଦେଲେ, ସେଟା ବି ନିଜେ କହିପାରିଲେ ନାହିଁ। ଆଉ ଦେଖିବାକୁ ଗଲେ ଯେତେବେଳେ ଅଞ୍ଜନା ଭଉଣୀ ସମୟରେ ନିଜେ ଥାନାକୁ ନିଜେ ଯାଇଥିଲେ ଏଫଆଇଆର ଦେବା ପାଇଁ, ଆଉ ସେଇ ସମୟରେ ନିଜେ ସରକାର କେଉଁ ପ୍ରକାର ପଡ଼ିଥିଲା, ଆଉ ତ ଏବେ କାହିଁକି ସେ ଜବାବ ଦେଉନାହାନ୍ତି ଏଇ ମମିତା ଭଉଣୀଙ୍କ ପାଇଁ? ଆମକୁ ଦୁଃଖ ଲାଗୁଛି ଯେ ସେ ମମିତା ଭଉଣୀକୁ ମଧ୍ୟ ସେଇ ପ୍ରକାର ନ୍ୟାୟ ଦିଆଯାଉ।
ବାଲା କହୁନ ଶୁଣ, ବିଜେଡି ବାଲା ଉଠିଗଲେଣି, ବିଜେଡି ବାଲା ଆଉ ଧାରଣା ବସିନାହାନ୍ତି, କଂଗ୍ରେସ ବାଲାଙ୍କର ବାଇଟ୍ ଯାଇଛି। ଏବେ 11ଟାରେ ଯେଉଁ ବୁଲେଟିନ୍ ନେବ, ବିଜେପି ବାଲେ ଯେଉଁ ଚାଲି ଚାଲି ଯିବେ ତାଙ୍କ ସହିତ ମୋର ଲାଇଭ୍ଟା ନେବ। ତା ତଳକୁ ଅଶୋକ ପଣ୍ଡା କିମ୍ବା ଯେଉଁ ୟାର ବ୍ୟୋମକେଶ ରାୟର ବାଇଟ୍ ନେଇକି ତାରାର ବାଇଟ୍ ନେଇଯିବ ତା ତଳକୁ, ହେଲା।
ଆପଣ ଦେଖନ୍ତୁ, ପାଇକ ବିଦ୍ରୋହକୁ ଓଡ଼ିଶାର 200 ବର୍ଷ ପୂର୍ତ୍ତି ଅବସରରେ କିଏ ଯଦି ମାନ୍ୟତା ଦେଇଛି, ସାରା ଭାରତବର୍ଷର ଇତିହାସକୁ ଅବଲୋକନ କରିକିରି ଇତିହାସ ପୃଷ୍ଠାରେ ସ୍ଥାନ ଦେଇଛି, ସେ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ଓଡ଼ିଶାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଭିନ୍ 200 ବର୍ଷ ପରେ ମଧ୍ୟ ଯେଉଁ ପାଇକ ବିଦ୍ରୋହର ଯେଉଁ ସ୍ଥଳୀ ଆମର ବରୁଣେଇ ପାହାଡ଼, ସେଠି ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଆସିକିରି ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ତାକୁ ଏମାନେ ତାକୁ ଏଇ ଇସ୍ୟୁଟାକୁ କରିକିରି ଓଡ଼ିଶାର ଯେଉଁ ଜନସାଧାରଣ ଇତିହାସରେ ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ ତାଙ୍କୁ ସମ୍ମାନ ଦେଇଛି। ଆପଣ ଦେଖନ୍ତୁ, କାଲି ଯେଉଁ କଥା ପ୍ରଶାନ୍ତ ନନ୍ଦ ମାନ୍ୟବର ଏମପି କ୍ୱେଶ୍ଚେନ୍ କରିଥିଲେ ମିନିଷ୍ଟର ଅଫ୍ କଲଚର ଆପଣଙ୍କର ଜି କୃଷ୍ଣା ରେଡ୍ଡିଙ୍କୁ, ଯେଉଁ ଉତ୍ତର ଦେଇଛନ୍ତି ଯେ ସେଥିରେ ସେ କ୍ଲିଅରଲି କହିଛନ୍ତି ଯେ ବ୍ରିଟିଶ ଇଣ୍ଡିଆର NCERT issue ଯେଉଁ ଷ୍ଟାଣ୍ଡାର୍ଡ 8ରେ ଯେଉଁ ଲେଖା ହେଇଛି ଯେ ତାକୁ କିଏ ଯଦି ପ୍ରଥମେ ମାନ୍ୟତା ଦେଇଛି ତାହେଲେ ମୋଦି ସରକାର ହିଁ ବରୁଣାଇ ଇସ୍ୟୁରେ କୋର୍ସ କରିକୁଲମରେ ତାକୁ ଦେଇଛନ୍ତି। ଆଉ ବିଜେଡ଼ି ବାଲା ଏ ଉତ୍ତରକୁ ପଢ଼ି ନାହାନ୍ତି, ବୁଝିପାରୁନାହାନ୍ତି ଏବଂ ତାକୁ କଦର୍ଥ କରୁଛନ୍ତି। ତ ଆମେ ନିଶ୍ଚିତ ଭାବରେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେଉଛୁ।